ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମନ୍ତ୍ରଶକ୍ତି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯାହା ହେଉଛି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପ୍ରତିବନ୍ଧକ ମୁକ୍ତ ଦିବ୍ୟ ମନ୍ତ୍ର। ଏହି ମନ୍ତ୍ରଟିକୁ ନିୟମିତ ଭାବରେ ଶ୍ରଦ୍ଧାରେ, ଭକ୍ତିରେ, ପୂର୍ଣ୍ଣ ବିଶ୍ୱାସରେ, ସମ୍ପୂର୍ଣ୍ଣ ଭାବରେ ଅତି କମରେ 27 ଥର ଶ୍ରବଣ କଲେ କିମ୍ବା ଜପ କଲେ ଆସୁଥିବା ସମସ୍ତ ବାଧା, ବିଘ୍ନ, ସଙ୍କଟ ଦୂର ହୋଇଯାଏ। ମା ଦୁର୍ଗା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ତ୍ରିଶକ୍ତିର ପ୍ରତୀକ। ତାଙ୍କୁ ମଧ୍ୟ ଦୁର୍ଗତି ନାଶିନୀ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ଯେଉଁମାନେ ମା ଦୁର୍ଗାଙ୍କୁ ଶୁଦ୍ଧ ଉଦ୍ଦେଶ୍ୟରେ ପୂଜା କରନ୍ତି କିମ୍ବା ସ୍ମରଣ କରନ୍ତି, ମା ଦୁର୍ଗା ସେମାନଙ୍କର ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଦୂର କରନ୍ତି। ଯେହେତୁ ମା ଦୁର୍ଗା ସର୍ବୋପରି ଭଗବାନଙ୍କ ମିଳିତ ଶକ୍ତିରୁ ପ୍ରକାଶ କରିଛନ୍ତି, ତେଣୁ ତାଙ୍କୁ ଅନନ୍ତ ବୋଲି ବିବେଚନା କରାଯାଏ। ତାଙ୍କର କୌଣସି ଆରମ୍ଭ କିମ୍ବା ଶେଷ ନାହିଁ। ବନ୍ଧୁଗଣ, ଯେତେବେଳେ କୌଣସି ବ୍ୟକ୍ତି ତାଙ୍କ ଜୀବନରୁ କୌଣସି ପ୍ରତିବନ୍ଧକ ହଟାଇବାକୁ ଚେଷ୍ଟା କରନ୍ତି, ତେବେ ଏହି ମନ୍ତ୍ରଟିକୁ ପ୍ରତିଦିନ ଶୁଦ୍ଧ ଚିତ୍ତରେ, ପୂର୍ଣ୍ଣ ବିଶ୍ୱାସରେ, ସମ୍ପୂର୍ଣ୍ଣ ଭାବରେ ଜପ କିମ୍ବା ଶ୍ରବଣ କରିବା ଅତ୍ୟନ୍ତ ଆବଶ୍ୟକ। ଏହି ମନ୍ତ୍ରଟିକୁ ନିୟମିତ ଭାବରେ ଜପ କିମ୍ବା ଶ୍ରବଣ କଲେ ପରିବାର ପ୍ରତି ଆସୁଥିବା ସମସ୍ତ ବାଧା ବିଘ୍ନ ଦୂର ହୋଇଯାଏ ଏବଂ ସଫଳତା ପ୍ରାପ୍ତି ହୁଏ। ତେବେ ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ଲେଖିଦିଅନ୍ତୁ। ତେବେ ଆସନ୍ତୁ ଏହି ମନ୍ତ୍ରଟି ବିଷୟରେ ଜାଣିବା। ମନ୍ତ୍ରଟି ହେଉଛି
ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓଁ ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधा विनिर्मुक्तो धनधान्यसुतान्वित मनुष्यो मत्प्रसादेन भविष्यति न संशय। ॐ सर्वबाधाविनिर्मुक्तो धनधान्यसुतान्वितो मनुष्यो मत्प्रसादेन भविष्यति न संशय।